ବିରଞ୍ଚି ନାରାୟଣ ପତି, ସମ୍ପାଦକ, ବ୍ରାହ୍ମଣ ନିଯୋଗ ସମିତି। ବର୍ତ୍ତମାନ ଆମର ଦିନ 10ଟାରୁ ଲିଙ୍ଗରାଜଙ୍କର ଯେଉଁ ସବୁ ପ୍ରତ୍ୟେକ ଦିନ ନୀତିକାନ୍ତି ଗୁଡ଼ା, ସେଗୁଡ଼ା ସବୁ ବନ୍ଦ ହେଇଛି। କାହିଁକି ବନ୍ଦ ହେଇଛି ବୋଲି ଆମେ ପ୍ରଶାସନ ପାଖରୁ ମାଗିଲୁ ଉତ୍ତର। ବର୍ତ୍ତମାନ ଆମକୁ ସଠିକ୍ ଉତ୍ତର କିଛି ମିଳିନି। ଏଥିପାଇଁ ଦାୟୀ କିଏ, ଆମେ ତାଙ୍କୁ ପ୍ରଶ୍ନ କରୁଛୁ। ତାକୁ କାରଣ ଦର୍ଶାଅ ନୋଟିସ୍ ମାଗାଯାଉ।
ବର୍ତ୍ତମାନ ଠାକୁରଙ୍କ ନୀତି ବନ୍ଦ ହେଇଛି, ଯେହେତୁ କପିଳେଶ୍ୱରର ପରମ୍ପରା ଯେଉଁଟା ଯିବା କଥା ଲିଙ୍ଗରାଜ ମହାପ୍ରଭୁ ଯାଇପାରିଲେନି, ତେଣୁକରି ବନ୍ଦ ହେଇକି ରହିଛି। ସେଇଟା ଯେବେ ସମାଧାନ ହେବ ସେବେ ଦିଅଁ ଯିବେ, ସେପରେ ଚାଲିବ। ଏଇଆ ହେଇକି ଅଛି ବର୍ତ୍ତମାନ। ପୂଜା ଅର୍ଚ୍ଚନା ସେଇଟାକୁ କୁହାଯାଏନି, ସେଇଟା ପୂଜା ଅର୍ଚ୍ଚନା ସେଇଟା ସାହାଣ ମେଲା ସମୟରେ ଆପଣ ବି ଗଲେ ନିଜେ ବି ଫୁଲ ବେଲପତ୍ର ଚଢ଼େଇ ପାରିବେ। ତେଣୁ ସେଇଟା ପୂଜା ଅର୍ଚ୍ଚନା ଖାଲି ସମର୍ପଣ କରାଯାଏ। ପୂଜା ଅର୍ଚ୍ଚନା ଲିଙ୍ଗରାଜଙ୍କର ଯେଉଁ ନୀତିକାନ୍ତି ଅଛି, ସମୟ ଅନୁସାରେ ସେଠି ପିଢ଼ା ପଡ଼ିବ, ପୂଜା ପଣ୍ଡା ବସିବେ, ପୂଜା କରିବେ, ସେଗୁଡ଼ା ପୂଜା ଅର୍ଚ୍ଚନା ନା ଆଉ। ନା, କିଛି ସ୍ୱତନ୍ତ୍ର ନାହିଁ। ସେ ଗଲେ ଦର୍ଶନ କରିବାକୁ, କିଏ ତାଙ୍କୁ ନେଇକି ଯାଇଥିବ, ଫୁଲ ଫୁଲ ଟିକେ ଚଢ଼େଇଥିବ, ଏହା କରିଥିବ ଆଉ। ନାଇଁ, ସ୍ୱତନ୍ତ୍ର ପୂଜା କିଛି ବର୍ତ୍ତମାନ ସୁଦ୍ଧା ତ ଅଛନ୍ତି। ନୀତିକାନ୍ତି ବନ୍ଦ ହେଇଛି, ସେ ହାଣ୍ଡି ଭଙ୍ଗା ଯେତେବେଳେ ତ ମେନ୍ ଇସ୍ୟୁ ଆଉ କହୁଛନ୍ତି ତା ଭିତରେ କ'ଣ ହେଇଥିବ ମୁଁ କହିପାରିବିନି। ମୁଁ କିନ୍ତୁ ମିଟିଂ ଏବେ ଆମର ହେଇଛି, ସବୁ ଡାକିଥିଲେ, ସେଠି ଆମର ବନୁଜ ସେକ୍ରେଟାରୀ ଥିଲେ, ମୁଁ ବି ଥିଲି। ଆଉ ଆମର କଥା ହେଲା ଯେ ଯଦି ଲିଙ୍ଗରାଜ ମହାପ୍ରଭୁ ନ ଯିବେ କପିଳେଶ୍ୱର, ତାହେଲେ ଏଠି ନୀତିକାନ୍ତି ଆମେ କାହିଁକି କରିବା? ତେଣୁକରି ନୀତିକାନ୍ତି ବନ୍ଦ ଥାଉ, ଆସନ୍ତାକାଲିଠାରୁ ସ୍ୱାଭାବିକ ନୀତିକାନ୍ତି ହେବ। ଯେବେ ଲିଙ୍ଗରାଜ ମହାପ୍ରଭୁ ଯିବା ପାଇଁ ସେଠି ସ୍ଥିର ହେବ, ସବୁ ସୁବିଧା ହେବ, ସେ ତାପରେ ଯିବେ ସେଠିକି। ଆଉ ଆଜି ତ ଭୋକରେ ରହିବେ ଯାହା ଜଣାପଡ଼ୁଛି।